ପବିତ୍ର ହେରା ପଞ୍ଚମୀ ଅବସରରେ ପୁରୀ ସାନଛତା ମଠରେ ରାମଚରିତ ମାନସ ସାଧୁସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ସ୍ଥାନରୁ ରଥଯାତ୍ରା ଅବସରରେ ଆସିଥିବା 500ରୁ ଅଧିକ ସାଧୁସନ୍ଥ ଭାଗ ନେଇଥିଲେ। ମହନ୍ତ ରାମନାରାୟଣ ଦାସ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରବଚନ ଦେଇଥିଲେ। ସାନଛତା ମଠ ଏଲାବାଟର ମହନ୍ତ ରାମରତନ ଦାସ ଏବଂ ପୁରୀର ମହନ୍ତ ରାମଭୂଷଣ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କିଟୋ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। କିଟ୍ ଓ କିସ୍ ପକ୍ଷରୁ ସାଧୁସନ୍ଥମାନଙ୍କ ପାଇଁ ପ୍ରସାଦ ସେବନ ଏବଂ ବସ୍ତ୍ରଦାନ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାର ହେରା ପଞ୍ଚମୀ ବିଶେଷ ଭାବରେ ପାଳନ କରାଯାଉଛି। ଆଜି ଶ୍ରୀମନ୍ଦିରରେ ଲକ୍ଷ୍ମୀମା ଠାକୁରାଣୀଙ୍କ ଯେଉଁ ଅଭିମାନ ଯେ ଭାଇ ଭଉଣୀକୁ ନେଇକରି ଗଲେ ଭଗବାନ ମୋତେ ନେଇନାହାନ୍ତି, ସେଇଥିପାଇଁ ଗୋଟେ ଏ ପ୍ରକାର ଗୋଟେ ଲୀଳା ଆଜି ହୁଏ। ଯେଉଁ ଭୁବନେଶ୍ୱରସ୍ଥ କିଟ୍ ଆଉ କିସ୍ର ମାଧ୍ୟମରେ ଶ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ସାଂସଦ ଅଛନ୍ତି, କେଇ ବର୍ଷ ହେଲା ଆଜି ଏଇଠି ଆମର ସାଧୁମାନଙ୍କୁ ଗୋଟେ ଭଣ୍ଡାର ଦିଅନ୍ତି।
संत महात्माओं के लिए भोजन, दक्षिणा, खाने की व्यवस्था होती है। कम से कम 1000 लोगों का भोजन की व्यवस्था किया जाता है और उन भगवान जगन्नाथ जी से हम प्रार्थना करते हैं तो उनके लिए और आगे तरक्की करें, तरक्की के बाद में और सेवा करें।